ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀର ଯେଉଁଠିକି ଏକ କ୍ଲାସ୍ ଏକର ହସ ଖୁସି ବହି, ବହିଟିର ନାଁ କ'ଣ? ହସ ଖୁସି ବହି, ସରି ହସ ଖେଳ ଖୁସି ନୁହଁ, ହସ ଖେଳ ବହିର 21 ନମ୍ବର ଚାପ୍ଟର, ଯେଉଁଠିକି ପାଠଟିର ନାମ ହେଉଛି ପିଲାମାନେ ପଳା ପଳା ପୃଥିବୀ ଫାଟିଲା। କ'ଣ ଚାଲ ବିଷୟ ଟିକେ ଆଲୋଚନା କରିନେବା। ତୁମେମାନେ ସମସ୍ତେ ପେଜ୍ ନମ୍ବର 144 ବାହାର କରିଦିଅ ଆଉ ଚାଲ ପାଠଟି ଆରମ୍ଭ କରିନେବା। କ'ଣ ହେଇଛି ଆଉ ବହୁତ ହିଁ ମୁଁ ଜାଣିଛି ପାଠଟି ମଜା ଲାଗେ ତୁମମାନଙ୍କୁ ଯଦି ଲାଷ୍ଟ ଟାଇମ୍ ତୁମେମାନେ ଶୁଣିବ, ଆଉ ମଝିରେ ବି ମଜା ଲାଗିବ, ପୁରା କମେଡ଼ି ଟାଇପ୍ର ପୁରା ହସ ଲାଗିବ ମଧ୍ୟ। କେମିତି ଆଗେ ଗୋଟେ ଛୋଟିଆ ଜିନିଷଟାକୁ ଦେଖିକିରି ଏତେ ବଡ଼ ବୋଲି ଭାବିଥିଲେ। ଦେଖ କ'ଣ ହେଇଛି ନା, ଦିନକର ଘଟଣା ସମସ୍ତେ ଦେଖିପାରୁଥିବ ଚିତ୍ରଟାକୁ। ପାଠକୁ ଯିବା ପୂର୍ବରୁ ଟିକେ ଚିତ୍ର ଦେଖିଦିଅ। ଆଉ ଶୃଗାଳ ଇଏ ବା ବିଲୁଆ ଆଙ୍କେ ହେଉଛନ୍ତି କ'ଣ ଠେକୁଆ ଦୁଇ ଜଣ ବୋଧେ। ଏଇଠି ଗୋଟେ କିଛି ପଡ଼ିଲା ପରି ଦେଖାଯାଉଛି ନାଇଁ କି ଏଇଠି ନା। ତାପରେ ଏ ସାଇଡ଼୍ରେ ଗୋଟେ ଗଛ ବି ମଧ୍ୟ ରହିଛି, ଦେଖାଯାଉଛି ନା ଗଛ, ତା ତଳେ ଗୋଟେ କ'ଣ ଫାଟିକିରି ପଡ଼ିଲା ପରି ଦେଖାଯାଉଛି। ହେଲା, ଚାଲ ଏଇଠୁ ହିଁ ମଜା ଲାଗିବ। ଶୃଗାଳ ଗୋଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋର ଶୁଭିଲା ଠୋ। ଶୃଗାଳର ଏକ ମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା କ'ଣ ହେଲା? ତାପରେ ପଚାରିଲେ କୁରୁ କ'ଣ କହିଛି ପିଲାମାନେ? ପଳା ପଳା ପୃଥିବୀ ଫାଟିଗଲା। ଦେଖ ପିଲାମାନେ କ'ଣ ହେଇଛି ନା, ବିଷୟ ହେଉଛି ଗୋଟେ ଶୃଗାଳଟି କ'ଣ ହେଇଛି, ଦିନେ କେଉଁଠି ବୁଲୁଥିଲା, ବଣ ମଝିରେ ବୁଲୁଥିଲା। ସେ ବାଟରେ ଯାଉ ଯାଉ ଗୋଟେ ବେଲ ଗଛ ନାହିଁ, ବେଲ ଦେଖିଛ ସମସ୍ତେ, ବେଲ ଖାଇଛ ନାହିଁ? ସେ ତାର ବାହାରଟା କ'ଣ ଗୋଟେ ପୁରା କଠିନ ଆବରଣ ଭଳିଆ। ସେ ବେଲଟା କ'ଣ ହେଇଛି ନା, ଗଛ ଯେଉଁ ଲାଗିଥିଲା ସେ ଗଛ ଉପରୁ ତଳେ ଖସିକିରି ପଡ଼ିଯାଇଛି। ପଡ଼ିଗଲେ ପିଲାମାନେ ଫାଟିଯିବ ନାହିଁ, ଫାଟିଗଲେ କ'ଣ ହେଇଯିବ, ଆବାଜ ଶୁଭିନି ନାହିଁ। ସେ ଆବାଜ ପିଲାମାନେ ଶୁଭିଲା କ'ଣ, ଠୋ କିନି ଆବାଜଟା ଶୁଭିଲା। ସେଥିରୁ ଶୁଭିଲେକୁ ଯେଉଁ ବିଲୁଆଟି ଯାଉଥିଲା ବା ଶୃଗାଳଟି, ସିଏ କ'ଣ ହେଇଛି ନା କ'ଣ ଗୋଟେ ହେଲା ସେ ଦୌଡ଼ିକି ଧାଇଁ ପଳେଇଲା। ଯାହାଫଳରେ ଇଏ ବାଟରେ ଯାଉ ଯାଉ ଠେକୁଆକୁ ଭେଟିଲା। ଯେଉଁ ଧାଇଁ ଧାଇଁ ଗଲା ବେଳୁ ଇଏ ଠେକୁଆ ପଚାରିଲା କ'ଣ ହେଲା ବିଲୁଆ ଭାଇ? ପଚାରିଲୁ ରେ କହୁଛି ଧାଇଁ ପଳା ପଳା, ଏଇଟା କହିଛି ପରା ଦେଖ, ପଳା ପଳା ପୃଥିବୀ ଫାଟିଗଲା। ଏ ଆବାଜ ଶୁଣିକି ଭାବିଲା ଯେ ଇଏ ସମସ୍ତେ ଦେଖୁଛ ନା ଏଇଠି ଠେକୁଆଟି ବି ମଧ୍ୟ ଧାଉଁଛି। ଇଏ ଯାଇକିରି ଭାବିଲା ପୃଥିବୀ ଫାଟିଗଲା ବୋଲି। ଦେଖିଲା ବେଳୁ ଦେଖ ଆଗକୁ କ'ଣ ହେଉଛି, ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ସିଏ ଦୌଡ଼ିଲା, ତା ସହିତ ମଧ୍ୟ ଇଏ ବି ଦୌଡ଼ିଲା, କିଏ ଠେକୁଆ ମଧ୍ୟ। ମୁଗ ପଚାରିଲା, ମୃଗ ଆଇଲା ଆଉଥରେ, କିଏ ଆଇଲା? ମୃଗ ପଚାରିଲା କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ଏବେ ଦୁଇ ଜଣ ଯାକ କହିଲେ। ବାଟରେ ଯିଏ ଯାହାକୁ ଦେଖିଲା ସିଏ କହିଲା ପଳା ପଳା ପୃଥିବୀ ଫାଟିଲା। କିନ୍ତୁ ସେଇଟା କ'ଣ ପାଇଁ ପିଲାମାନେ କୁହାହେଇଛି ପଳା ପଳା ପୃଥିବୀ ଫାଟିଲା? ଯେହେତୁ ସିଏ ଶୃଗାଳ ଭାବିଲା ଯେ ଯେଉଁ ବେଲଟା ପଡ଼ିଲା ସେଇଟା ଫାଟିଆ। ଏବେ ବଣରୁ ସବୁ ଜୀବ ଦୌଡ଼ି ଦେଖି ସିଂହ ରାଜା ପଚାରିଲେ କ'ଣ ହେଲା? ସଭିଏଁ କହିଲ ପୃଥିବୀ ଫାଟିଗଲା। ଆରେ କ'ଣ ପୃଥିବୀ ଫାଟିଗଲା ସଭିଏଁ କହୁଛ? ସିଂହ ରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ନ ହେଲେ ନାହିଁ। ରାଜାଙ୍କ ରାଜି ହେଲେ ନାହିଁ, ରାଜା ସହିତ ଯିବା ପାଇଁ କିଏ ବି ମଧ୍ୟ ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟା ଦୁଇ ଫାଳ ହୋଇଯାଇଛି। କ'ଣ ହେଇଛି ପିଲାମାନେ ନା, ଇଏ ଯେଉଁ ଦେଖେଇଲା ବିଲୁଆ ଯେତେବେଳେ ଧାଇଁବାରେ ଦେଖିଛନ୍ତି ସବୁ ପଶୁ ପକ୍ଷୀମାନେ ଧାଇଁଛନ୍ତି ତା ପଛେ ପଛେ, ପୃଥିବୀ ଫାଟିଗଲା ବୋଲି। ହେଲେ ଏସବୁ କିଏ ଦେଖିଲା ନା, ସିଂହ ଯେତେବେଳେ ଦେଖିଲା, ସିଂହ ରାଜା ଯେତେବେଳେ ଦେଖିଲୁ ତାଙ୍କେ କହିଲେ କ'ଣ ହେଲା କିରେ? ନା ସେ ସବୁ ଯେଉଁ ଜୀବନ ଥିଲେ କହିଲେ ବିଲୁଆ କହୁଛି ଯେ କ'ଣ ହେଇଛି ନା ପୃଥିବୀ ଫାଟିଗଲା ବୋଲି କହୁଛି। କ'ଣ ହେଲା? ଏହା ଶୁଣି ସିଏ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଇ ବିଲୁଆକୁ ନେଇ ଦେଖେଇଲେ, ବିଲୁଆକୁ ସାଥିରେ ନେଲେ ଯେ କ'ଣ ହେଇଥିଲା, ସେ ଧାଇଁଲା କେଉଁଠୁ ଗଲେ ଗଲୁ ସେ ଧାଉଁଥିଲା କେଉଁଠୁ ପିଲାମାନେ? ବେଲ ଗଛରୁ ନେଇ। ତ ଦେଖାଗଲା ବେଲ ଗଛ ମୂଳକୁ ଗଲୁରୁ କିଏ କିଏ ଯାଇଥିଲେ ପିଲାମାନେ ବେଲ ଗଛକୁ ପରୀକ୍ଷା ପଚାରିଲେ? କାହା ସହିତ ଯାଇଥିଲେ ନା ରାଜାଙ୍କ ସହ ହାତୀ ଶୃଗାଳ, ଆଉ ହାତୀ ଶୃଗାଳକୁ ଧରିକି ପିଲାମାନେ ଗଲେ ବେଲଗଛ ପାଖକୁ। ଦେଖିଲେ ସେଠି ବେଲଟା କ'ଣ ହେଇଛି ପିଲାମାନେ, ଦୁଇ ଫାଳ ହେଇକି ପଡ଼ିଛି। ଦେଖାଯାଉଛି ନା ପିଲାମାନେ? ଏ ଆବାଜ ଶୁଣିକିରି ସିଏ ଭାବିଲା ପୃଥିବୀ ଫାଟି ଯାଇଛି। ଦେଖିଲ ନା ପିଲାମାନେ, ମଜା ଲାଗିଲା।
କେତେ ଛୋଟିଆଟା। ନେକ୍ସଟ ପିଲାମାନେ ଅଭ୍ୟାସ କାର୍ଯ୍ୟ ଏବେ କରିନେବା। କହିଲେ ପିଲାମାନେ ଛବି ଦେଖିକିରି ସମସ୍ତେ ଲେଖିପାରିବେ ନା? କ'ଣ ଲେଖିବା କାହିଁ ଏଇଟା ନାଁ ଦଶ ପୂରଣ କରିବା। ପିଲାମାନେ ଏଇଟା କ'ଣ ଋଷି ଥିଲା ନାଇଁ? ଋଷି, ଏଇଟା ଲେଖିବ ଋଷି। ଏଇଟା ପିଲାମାନେ ମୃଗ, ଏଇଟା କ'ଣ ଲେଖିବ? ମୃଗ। ଏଇଟା ପିଲାମାନେ ଶଗାଳ ଅଛି ନା ନାହିଁ? ଆକୁ କରିବ ଶୃଗାଳ, ଶୃଗାଳ। ଏଇଟା କଷକ ଅଛି ନା ନାହିଁ? ଆକୁ କରିବ କୃଷକ, କୃଷକ। ବୁଝି ହେଇଛି ନା ପିଲାମାନେ? ସମସ୍ତେ କରିଦେଲ। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଘରେ ପୋଷୁଥିବା ପଶୁପକ୍ଷୀର ଚିତ୍ରକୁ ଘରେ ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀକୁ ବଣ ଛବି ସହ ଆମେ ଯୋଡ଼ି ଦେବା। ଦେଖ ପିଲାମାନେ କ'ଣ କ'ଣ ଘରେ ରହେ, କ'ଣ କ'ଣ ବଣରେ। ଦେଖ, ବାଘ ବଣକୁ ନେଇକି ଟାଣିଆ, ବିଲେଇ ଘରେ, ମେଣ୍ଢା ମଧ୍ୟ ଘରେ, ଆଉ ଗାଈ ମଧ୍ୟ ଘରେ, ଆଉ ଠେକୁଆ ବଣରେ, ଆଉ ହରିଣ ମଧ୍ୟ ବଣରେ ରହେ, କୁକୁଡ଼ା ଘରେ, ଶୁଆ ଘରେ, ବିଲୁଆ କୋଉଠି ପିଲାମାନେ ମଧ୍ୟ ଜଙ୍ଗଲରେ ରହିଥାଏ, ଗାଈ ମଧ୍ୟ ଘରେ, ଆଉ ବତକ ମଧ୍ୟ ଘରେ ରଖିଥାନ୍ତି। ଘରେ ଅର୍ଥାତ ପିଲାମାନେ ପାଣିରେ ରଖିଥାନ୍ତି, ଯେଉଁଟାକି ଗାଁରେ ହିଁ ରହିଥାଏ ନାହିଁ, ସେଥିପାଇଁ କୁହାହେଉଛି। ବୁଝିହେଲା ନାହିଁ ପିଲାମାନେ କିଏ କେଉଁଠି ରହୁଛି? ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନ, 10 ଟଙ୍କାରେ କି କି ଜିନିଷ ପାଣି କିଣିପାରିବା? 10 ଟଙ୍କାରେ ପିଲାମାନେ କ'ଣ କ'ଣ କିଣିପାରିବା? ଦେଖିଲତି, 3ଟି ଆତ କିଣିପାରିବା ପିଲାମାନେ 10 ଟଙ୍କାକୁ, 3ଟି ଆପଲ୍ ବି ମଧ୍ୟ ବା ସେଉ ମଧ୍ୟ କିଣିପାରିବା 10 ଟଙ୍କାକୁ। ଆଉ କ'ଣ ପିଲାମାନେ? ଆଉ ପିଲାମାନେ 2ଟି କଦଳୀ ମଧ୍ୟ ଆମେ କିଣିପାରିବା। କେତେ ଟଙ୍କାକୁ? ମାତ୍ର 10 ଟଙ୍କାକୁ। ଏକ ଗୋଟି ବାଇଗଣ 4 ଟଙ୍କା, ସରି ପିଲାମାନେ 3 ଗୋଟି ନୁହଁ ପିଲାମାନେ, ଏଇଠି ସବୁ ଯାକ ଟିକେ ଏତା କରିଦେବ। 3 ଟଙ୍କା। 10 ଟଙ୍କାରେ କି କି ଜିନିଷ କିଣିପାରିବା ପିଲାମାନେ? ଆତର ମୂଲ୍ୟ ଦିଆହେଇଛି 3 ଟଙ୍କା, ଆପଲ୍ର 3 ଟଙ୍କା, କଦଳୀର 2 ଟଙ୍କା, ବାଇଗଣ 1 ଟଙ୍କା, ପତ୍ରକୋବି 4 ଟଙ୍କା, 9 ଟଙ୍କା ହେଉଛି ପିଲାମାନେ ପଣସ, ଆଉ 2 ଟଙ୍କା ହେଉଛି ମୂଳା। କ'ଣ କ'ଣ କିଣିପାରିବା କାହିଁ କହିଲା ଭେନ୍ 10 ଟଙ୍କାରେ? ସବୁ ଯା ଜିନିଷ ପିଲାମାନେ କିଣିପାରିବା ନାହିଁ ଆମେ, କିନ୍ତୁ ଏକା ସାଥିରେ କିଣିପାରିବା ନାହିଁ 10 ଟଙ୍କାରେ। ଏକରେ ଆମେ 3 ଟଙ୍କିଆ ଆପଲ୍ ଗୋଟେକୁ ଆଉ ଗୋଟେ ଆତ ଗୋଟେ କିଣିପାରିବା, ତା ସହିତ ଗୋଟେ ଟଙ୍କାକିଆ ବାଇଗଣ କିଣିପାରିବା ନା ନାହିଁ? 10 ଟଙ୍କା ହେଇଗଲା ତମମାନର। ଏ ହେଇଛି ଗୋଟେ 3 3 6 ହେଲା। ଆଉ ପିଲାମାନେ କ'ଣ କରିବା? 3 3 6। ଏବେ ପିଲାମାନେ କ'ଣ କରିପାରିବା ଆମେ? ଇଏ କିଣିବା, ଏଇଟା କିଣିବା, ଏଇଟା କିଣିବା। 4 ଟଙ୍କିଆ ଗୋଟେ, 3 ଟଙ୍କିଆ 2ଟା, ଆଉ ଦେଖୁନ ମିଶିଲା 10 ଟଙ୍କା ହେଇଯାଉଛି ତମର। 3 ଟଙ୍କିଆ 2ଟା ଆପଲ୍, ଆଉ ଗୋଟେ ଆତ, ଆଉ ଗୋଟେ 4 ଟଙ୍କିଆ ପତ୍ରକୋବି ହେଲା ନା 10 ଟଙ୍କା। ଏବେ ପିଲାରେ ଦେଖ, ଏଠି କ'ଣ ଅଛି ନା ପଣସ ଅଛି, ଆଉ ପିଲାମାନେ ଏଠି 1 ଟଙ୍କିଆ ବାଇଗଣ ଅଛି। ଏ ଦୁଇଟା ହେଲେ ଆମେ କିଣିପାରିବା ନାହିଁ 10 ଟଙ୍କାରେ। ସେହିପରି ପିଲାମାନେ ଆଉ କ'ଣ କିଣିପାରିବା ନା, ଏକରେ ଆମେ ମୂଳା କିଣିପାରିବା 2 ଟଙ୍କିଆ ଗୋଟେ, 2 ଟଙ୍କିଆ 2ଟି, ଆଉ କଦଳୀ 2ଟି କିଣିପାରିବା, ଆପଲ୍ ଗୋଟେ, ଆତ ଗୋଟେ ମଧ୍ୟ କିଣିପାରିବା। ବୁଝିଲା ନାହିଁ ପିଲାମାନେ କ'ଣ କ'ଣ କିଣିପାରିବା ଏବେ ଏକା ସାଥିରେ? ଧ୍ୟାନ ରହିଲା ନା? ଚାଲ ଏବେ ଯିବା ନେକ୍ସଟ ପ୍ରଶ୍ନ। କହୁଛି ଖାଲି ଘରେ କେତେ ହେବ ଲେଖିବା। ପିଲାମାନେ କେତୋଟି ହେବ ପିଲାମାନେ ଲେଖିବା। ଏଠି 9ଟି ପତ୍ର ଆଉ 6 7ଟି ପତ୍ର ମିଶିଲେ କେତେ ହେବ? 9ଟା କ'ଣ? 1 2 3 4 5 6 7 8 9। ଆଉ ପିଲାମାନେ କେତୋଟି ପତ୍ର ହେଲା? 7ଟି ନା ନାହିଁ? 7ଟି ହେଲେ କର 1 2 3 4 5 6 7, ତ କେତେ ହେଲା? 9 ଇଏ 7 କେତେ ହେଇଗଲା? ଗଣ ଟୋଟାଲ 7 9 ହେଲା। 7 8 9 10 11, ସରି 9 10 11 12 13 14 15 16, 16ଟି, 16ଟି ହେଇଗଲା। କେତୋଟି? 16ଟି। ନେକ୍ସଟ ପିଲାମାନେ ଯିବା, କ'ଣ ଦେଇଛି ନା ଏଇଠି ଦିଆଯାଇଛି ମରିଚ ଦିଆଯାଇଛି। ମରିଚ କେତୋଟି ଅଛି କ'ଣ? 1 2 3 3 3 6, 7ଟି ମରିଚ ଅଛି। 7ଟି ମରିଚ, ତା ସହିତ ପିଲାମାନେ 5ଟି ମରିଚ ମିଶିଲୁ କେତେ ହେଲେ ନା 12ଟି ମରିଚ ହେଇଗଲା। ଫୁଲ ପିଲାମାନେ କେତୋଟି ଅଛି? 3ଟି, ଇଏ 2 5ଟି ଫୁଲ। ଏଇପଟେ ଲେଖିଦେବ ପିଲାମାନେ 5ଟି ଫୁଲ। ଏଠାରେ ଅଛି 3, ଇଏ 3 6, 6 2 8ଟି ଫୁଲ। 8 5 କେତେ ପିଲାମାନେ? 13ଟି ଫୁଲ। କେତୋଟି ଫୁଲ ହେଲା? 13ଟି ଫୁଲ। ବୁଝି ହେଉଛି ନା ପିଲାମାନେ? ଏବେ ଯିବା 5 ନମ୍ବର ପ୍ରଶ୍ନ। କହିଛି ଆସ ଯୋଡ଼ିବା ପିଲାମାନେ। ଅର୍ଥାତ ପିଲାମାନେ କାହାକୁ କାହାକୁ ଯୋଡ଼ିବ? ଏ ଦୁଇ ଜଣ ଯାକ ମିଶାଇଲା ବେଳେ ଯାହା ଆସେ ପିଲାମାନେ, ଏଇ ଦୁଇ ଜଣଙ୍କୁ ମଧ୍ୟ ମିଶାଇଲା ବେଳେ ସେଇଟା ହିଁ ଆସିବ। ଅର୍ଥାତ 10 10, ଯେଉଁଟାକି ସମାନ ପଦ ହିଁ ମିଶାଯାଇ ପାରିବ ମିଶାଇଲା ବେଳେ ଯଦି ସମାନ ଉତ୍ତର ଆସୁଥିବ।
ନେକ୍ସଟ ପିଲାମାନେ ଦେଖିନିଅ, 8 3 କେତେ ହେଲା? 8 3 11, 1ରେ 1 11, ସବୁ ମିଶେଇ ଦିଅ ଆଗେ। 9 ଇଏ 7 କେତେ ହେଲା? 9 ଥିଲା, 10 11 12 13 14 15 16 17, 17 ଅଧିକ ହେଇଗଲା, 16ଟା କେତେ ହେଇଯିବ? 9 ଇଏ 6, 9 7 16। ଏବେ ପିଲାମାନେ 6 6 6ଟା ଥିଲା, ଆଉ 6ଟା, 6 7 8 9 10 11, ଆଉ ଗୋଟେ ପିଲାମାନେ ମିଶେଇ ଦିଅ 12, 12ଟି ହେଲା। ଏବେ ଏପଟେ ମିଶ 6 5 ଇଏ 6 କେତେ ହେଲା? ଏଇ 6 5 11, 5 7 5 12, 8 8 16। ପିଲାମାନେ ଯୋଡ଼ି ସେଠି 11 ଟାଣି ଦିଅ ସମସ୍ତେ। 16କୁ 16, 12କୁ 12 ଟାଣ, 12 କୋଉଠି ଅଛି? ଏଇଠି। ଆଉ ଗୋଟେ ପିଲାମାନେ ରହିଲା କୋଉଠି ନା ୟାକୁ ଏଇଠିକି ଟାଣି ଦେବା। ସରିଲା ନା? ଏବେ ଯିବା ପ୍ରଶ୍ନ କହୁଛି, ଲେଖିଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଏଇଟା ଯାହା ଲେଖା ହେଇଛି ପିଲାମାନେ ଆକୁ ଏଇଠାରେ ଲେଖିଦେବ। ମୃଗ ଲେଖା ହେଇଛି ଏଠି ବେଲେ ଏଇ ଭିତରେ ଲେଖ ମୃଗ। ସବୁ ଜାଗା ଲେଖିବାକୁ ହେବନି ପିଲାମାନେ ଜାଗା। କୃପା ବେଲେ ଯାହା ଦେଖି ଦେଖିକି ଲେଖିଦେବ, ହେଲା। ନେକ୍ସଟ ଯିବା ପିଲାମାନେ 7 ନମ୍ବର ପ୍ରଶ୍ନ, ଖାଲି ଘରେ ଛବି କରିବା ଓ ଇକ୍ୱାଲ ଚିହ୍ନ ପରେ ଖାଲି ଘର କେତେ ହେବ ଲେଖିବା। ଖାଲି ଘରେ କ'ଣ କରିବା ପିଲାମାନେ? ମାନେ ଏବେ କୁହାହେଲା 7ଟି ଫୁଲ ବେଲେ ଏଇଠି ଗୋଟିଏ ଫୁଲର ଚିତ୍ର ବନେଇଦେବ। ସମସ୍ତେ କ'ଣ କରିବ? ଗୋଟେ ଫୁଲର ଚିତ୍ର ବନେଇ ଦେବ। ଫୁଲ ଚିତ୍ର ବନେଇଲା ପରେ ହେଲା ଫୁଲ ଚିତ୍ର, ଫୁଲ ଚିତ୍ର ହେଲା ନା ନାହିଁ? ଏବେ ଯାହା ଯେତେଟା ଫୁଲ ଅଛି ଟୋଟାଲ, ଏ ଟୋଟାଲ ଫୁଲ କ'ଣ ପିଲାମାନେ ଏଇଠି ମିଶେଇକି ଲେଖିଦେବ। ଇଏ 7ଟି ଥିଲା, କେତୋଟି? ଇଏ 7ଟି ଥିଲା, ତାପରେ ଇଏ 5 ଥିଲା, 7 5 12ଟି ହେଲା ନା ନାହିଁ ପିଲାମାନେ ଫୁଲ? ଏବେ ଇଏ 8ଟି ଥିଲା, କାଠି କରିବା ପିଲାମାନେ, 1 2 ଏ ଗୋଟିଏ ଟାଇପ୍ର କାଠି ବନେଇ ଦିଅ, ଗୋଟେ କାଠି ବନେଇଦେଲେ ହେଲା। ଇଏ 8ଟି କାଠି ଥିଲା, ଇଏ 8ଟି କେତୋଟି ହେଇଯିବ? 8 8 16ଟି କାଠି ହେଇଯିବ। ନେକ୍ସଟ ପିଲାମାନେ ବଲ୍ ବନ, ଏଇଠି ବଲ୍ ବନେଇବ, ହେଲା। ବଲ୍ ବନେଇବ ଏଇଠି କନା ଏମିତି ବଲ୍ ଗୋଟେ ମୁଁ ବନେଇଦେଲି। ବଲ୍ଟି 5ଟି ବଲ୍ ପିଲାମାନେ, ଆଉ ଏଇଠାରେ 1ଟି ବଲ୍ ମିଶିଲେ କେତେ ହେଇଯିବ? ମିନ୍ସ କହିଛି ଏଇଠି କେତେ ବଲ୍ ମିଶିଲେ 6ଟି ହେବ, ଏ 14ଟି ହେବ। ଏଇଠି ପିଲାମାନେ 5ଟି ହେଲା, ଦେଖ ଏଇଠି 5ଟି ହେଲା, 1 2 3 4 5। ଆଉ କେତେଟା ପିଲାମାନେ 14 ହେବା ପାଇଁ ଆଉ କେତେଟା ବଲ୍ ଆବଶ୍ୟକ? 5 ହେଇଗଲା, ତାହେଲେ ଏକ୍ସଟ୍ରା କରିବା 6 7 8 9 10 11 12 13 14 ହେଲା। ତ ଏତିକି ବଲ୍, ଏତିକି ବଲ୍, ଅର୍ଥାତ ଏତିକି କେତେ ବଲ୍ ରହିଲା? ଆଉ ରହିଲା ପିଲାମାନେ 5 ହେଲେ 9ଟି ବଲ୍, ଆଉ 9ଟି ବଲ୍ ହେଲା। ନେକ୍ସଟ ଯିବା ପିଲାମାନେ 8 ନମ୍ବର ପ୍ରଶ୍ନ କହୁଛି, ପାଠ 21ରେ ରୁ କାର ଥିବା ଶବ୍ଦ ଗଣିବା ଓ କେତେ ହେଲା ଲେଖିବା। ଦେଖ ପିଲାମାନେ 21 ନମ୍ବର ପାଠରେ ରୁକାର ଶବ୍ଦ କେତେ ଅଛି ଗଣ, ତାପରେ ଯାଇକି କେତୋଟି ହେଲା ଲେଖିଦେବା। ଦେଖ ସମସ୍ତେ ଗଣିବା, ଶୃଗାଳ 1, ତାପରେ ଆଉ କ'ଣ ଅଛି ପିଲାମାନେ? କୋଉଠି ରୁ ଅଛି ଦେଖିଲ? ଆଉ ନାହିଁ ଏଠାରେ ରୁ, 1 ହେଇଛି, ଧ୍ୟାନ ରଖି। ତାପରେ ପିଲାମାନେ ଆଉ କ'ଣ ଅଛି ଏଠି? ରୁ ଅଛି କି ଏଠି ଅଛି କି? ଏଠି ନାହିଁ, ନାହିଁ, ନାହିଁ। ଏଠି ମୃଗରେ ଅଛି 2, ଆଉ ଗୋଟେ ଅଛି କି? ପୃଥିବୀରେ ଅଛି 3, ପୃଥିବୀରେ 3 ଅଛି। ତାପରେ ପିଲାମାନେ ଏବେ ଯିବା ନେକ୍ସଟ, ଏବେ ଯିବା ପିଲାମାନେ ନେକ୍ସଟରେ କ'ଣ ଅଛି ଦେଖ, ଏଇଠି ଶୃଗାଳ ଅଛି ଯେ ହେଇଯାଇଛି, ସେଥିପାଇଁ ବାରମ୍ବାର ଆମେ ଲେଖିବାନି ପିଲାମାନେ। ଯେତେଟି ଶବ୍ଦ ନୂଆ ଶବ୍ଦ ବେଲେ ସେତେ ହିଁ କାଲକୁଲେଟ୍ କରିବା। ଏଇଟା ଅଛି କ'ଣ? ଶୃଗାଳ ହେଇଯାଇଛି 3ଟି, ଅର୍ଥାତ ପିଲାମାନେ 3ଟି ରହିଛି। ଲେଖିଦିଅ ଏଠି ସମସ୍ତେ 3ଟି ବୋଲି ଲେଖିଦିଅ। ଆସ ସଜାଡ଼ିବା। ଶାଗୁଳ ଅଛି ପିଲାମାନେ, ଶୃଗାଳ କର କ'ଣ? ଶୃଗାଳ ସଜାଡ଼ିକି ଲେଖିଦେବାନି ନା। ବିଫୃତି ଅଛି ପିଲାମାନେ, ପୃଥିବୀ, ପୃଥିବୀ। ଓକେ ପିଲାମାନେ, ଏଠାରେ ତୁମମାନଙ୍କର ପାଠଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ପଠାଇ ଦିଅ। ଧନ୍ୟବାଦ, ରହୁଛି, ବାଏ ବାଏ।